ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ଜ଼ୀଲ୍ଲାର ସମସ୍ତ ବିଧାୟକ ବିଧାୟିକାଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ପ୍ରାୟ 9.5 କୋଟି ଟଙ୍କାର ଅନୁଦାନରେ ବୃହତ ବୁଣାକାର ବଜାରର ଶୁଭ ଉଦ୍ଘାଟନ କରିଛନ୍ତି। ହସ୍ତତନ୍ତ ତଥା ବୟନ ଶିଳ୍ପ ପାଇଁ ବରଗଡ଼ ଜିଲ୍ଲା ସାରା ଦେଶରେ ଗୌରବ ଅର୍ଜନ କରିଥିବା ବେଳେ ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା 9.5 କୋଟି ଟଙ୍କାର ମୂଲ୍ୟରେ ନିର୍ମାଣ ହୋଇଥିବା ବୃହତ ବୁଣାକାର ବଜାରର ଶୁଭ ଉଦ୍ଘାଟନରେ ମନ୍ତ୍ରୀ ସୁଶାନ୍ତ ସିଂ,
ଆମର ଏଠି ବାଲିଜୁରୀ ବଜାର ବେଲେ ଆମର ସାରା ଓଡ଼ିଶା ପ୍ରସିଦ୍ଧ ବୁଣାକାର ଭାଇମାନେ, ବିଶେଷ କରି ଆମର ମେହେର ସମ୍ପ୍ରଦାୟର ସବୁ ବୁଣାକାର ଭାଇମାନେ ଏଠି ବଜାର କରୁଥିଲେ ଖରା ବର୍ଷା ଶୀତରେ ପଡ଼ିକିରି। ଆଜି ଯେଉଁ ଏଇଟା ଉଦ୍ଘାଟନ ହେଲା, ଏଇଟା 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ ଏବଂ ଏଥିରେ 132ଟି ଷ୍ଟଲ୍ ଅଛି ଏବଂ 134 ଏବଂ ମାନେ ଆହୁରି ବି ସବୁ ବ୍ୟବସ୍ଥା ଅଛି, ତାଙ୍କର ସୁବର୍ଣ୍ଣ ବ୍ୟବସ୍ଥା ଏବଂ ଅଧିକା 3 ଏକର ଜାଗା ବି ଦିଆହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରପୋଜାଲ ଯାଇଛି, ଆହୁରି ଇନଫ୍ରାଷ୍ଟ୍ରକ୍ଚର ଏଥିରେ ଦରକାର। ଆଗାମୀ ଦିନରେ ନିଶ୍ଚିତ ହିସାବରେ ତା ବି କରିକି ସବୁ ବୁଣାକାର ଭାଇମାନେ ଯେମିତି ଏଠି ବସିକିରି ଗୋଟେ ବାହାର ମାନେ ହୋଲସେଲର ବି ଆସିପାରିବେ, ସମସ୍ତେ ଆସିକିରି ଏଠି କିଣିପାରିବେ, ଯେମିତି ସୁବିଧା ହେଇପାରିବ ତାର ବ୍ୟବସ୍ଥା କରିବା ପାଇଁ। ନିଶ୍ଚିତ ଏଇଟା ବିଳମ୍ବରେ ହେଲେ ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠି ଖରା ବର୍ଷା ଶୀତରେ ବହୁତ ହଇରାଣ ହେଉଥିଲେ। ଆମେ ବି ବଜାରକୁ ଅନେକ ଥର, ମୁଁ 2-3 ଥର ଆସିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ହେବାର ଦ୍ୱାରା ବର୍ଷା ଫର୍ଷାରେ ଶାଢ଼ୀ ଫାଢ଼ୀ ଭିଜିକିରି ମାନେ ନଷ୍ଟ ହେଉଥିଲା ବି, ସେ ସବୁ ଜିନିଷ ହେବନି ଏବଂ ସୁବିଧାରେ ଗୋଟେ ବାହାର ଲୋକ ବି ଆକୃଷ୍ଟ ହେବେ ବଜାରକୁ ଆସିକିରି ଏବଂ ମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟର ବିକ୍ରି ବି ସହଜ ହିସାବରେ ହେଇପାରିବ।
ଯୋଉ ବେହେରା ମାର୍କେଟ ଥିଲା, ସେଠି 2500 ବୁଣାକାର ବ୍ୟବସାୟ କରୁଥିଲେ, ତ 132ଟି ଷ୍ଟଲ୍ କରାଯାଇଛି। ସେମାନେ ଅଭିଯୋଗ କରୁଛନ୍ତି ବହୁତ କମ୍ ଜାଗା ଅଛି।
ଆମର 132 ଷ୍ଟଲ୍ ହେଇଛି, ଆରମ୍ଭ ହେଇଛି, ମୁଁ ତ କହୁଥିଲି। ଆଉ 3 ଏକର ଜାଗା ଦିଆହେଇଛି, ଯୋଉଟାକି ତଲେ ବି ଆମେ ଷ୍ଟଲ୍ କରିପାରିବା। ଏଇଟା ଥିଲେ ଦରକାର ପଡ଼ିଲେ କୌଣସି ଅସୁବିଧାରେ ଏଠି ତାଙ୍କୁ ଖାଇବା ପିଇବା ସବୁ ସମସ୍ତେ ଖାଇପାରିବେ। ଏଠି ଫୁଡ଼ିଂ ମାନେ ଗୋଟେ ବିଲ୍ଡିଂ ଅଛି, ଗୋଟେ ଅଡିଟୋରିୟମ ଅଛି, ତାଙ୍କର ଅନ୍ୟାନ୍ୟ
ସଂଘର କୌଣସି ସଦସ୍ୟ ଆସିନାହାନ୍ତି, କଣ?
ତା ଆଲୋଚନା କରୁ। ମୁଁ ତ ଭଉଣୀ ଜଣେ ଅଛନ୍ତି ବୁଣାକାର ସଂଘ, ତ ମୁଁ ଜାଣିନି। ଏଇଟା ଉଦ୍ଘାଟନଟା ଯେହେତୁ ଆଉ କିଛି ଦିନ ପରେ କୋଡ ଅଫ କଣ୍ଡକ୍ଟ ଲାଗିବ, ଆରମ୍ଭ ହେଇପାରିବ ଯଦି କରାଗଲା, ତାଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ଅସୁବିଧା ହେଉଛି। ମାନେ ଏବେ ଆରମ୍ଭ ହେଇଛି, ବିଲକୁଲ କିଛି ନଥିଲା ଏଠି, ନିଜେ ଆସିକିରି ସେମାନେ ନିଜେ ବଜାରଟା ସୃଷ୍ଟି କରିଥିଲେ। ଆଉ 3 ଏକର ଜାଗା ଯୋଉ ଦିଆହେଇଛି, ତଲେ ଆମର ଯଦି ଯେମିତି ମ୍ୟୁନିସିପାଲିଟି ଲେଭେଲରେ ଅଛି ସେମିତି ଦେଲେ ବି ଚଲିବ। ଏଟା ତ ଗୋଟେ ଭବ୍ୟ ବିଲ୍ଡିଂ ନିର୍ମାଣ କରାଯାଉଛି, ତାଙ୍କ ସାଙ୍ଗେ ଆଲୋଚନା କରାଯିବ, କିଛି ଅସୁବିଧା ନାହିଁ।
ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ବରଗଡ଼ ବୁଣାକାର ବଜାର ବେହେରାଠାରେ ଯାହା ଅବସ୍ଥିତ ଅଛି, ଏବେ ଆଜି ଶୁଭ ଉଦ୍ଘାଟନ କରାଗଲା। ଏବଂ ଆପଣମାନେ ଜାଣିଛନ୍ତି, ବରଗଡ଼ ଜିଲ୍ଲା ହେଉଛି ବୁଣାକାର ହସ୍ତତନ୍ତର ଜିଲ୍ଲା ଏବଂ ଏହି ହସ୍ତତନ୍ତ ଜିଲ୍ଲାର 15,000 ବୁଣାକାର ଅଛନ୍ତି, ଯେଉଁମାନେ କି ବୁଣା କାମ କରୁଛନ୍ତି ଏବଂ ଏ ସମ୍ବଲପୁରୀ ବସ୍ତ୍ର ଆଜି ସାରା ବିଶ୍ୱରେ ପରିଚୟ ଲାଭ କରିଛି। ସମସ୍ତ ଷ୍ଟେଟରେ ମଧ୍ୟ ଆମର ବୁଣାକାର ଭାଇମାନେ ତାଙ୍କର କଳା ପ୍ରଦର୍ଶନ କରିସାରିଛନ୍ତି। ଆଜି ଯେତେବେଳେ ବାଲିଜୁରୀ ଠାରେ ଏଇ ବଜାରଟା ବସୁଥିଲା, ବୁଣାକାର ବଜାର, ସେଇ ସମୟରେ 1500ରୁ 2000 ବୁଣାକାର ଆସିକି ସେଇଠି ଖୋଲା ପଡ଼ିଆରେ ତାଙ୍କର କିଣାବିକା କରୁଥିଲେ। ତ ଯେତେବେଳେ ମୁଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଅବଗତ କରିଥିଲି ଯେ ଯେଉଁ ଜାଗାରେ 1500ରୁ 2000 ବୁଣାକାର ଖୋଲା ମଇଦାନରେ ତାଙ୍କର କିଣାବିକା କରୁଛନ୍ତି, ତାଙ୍କୁ ଆମେ କାହିଁ ଗୋଟେ ବଜାର ସୁବିଧା ଦେବା ନାହିଁ? ଏବଂ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଏବଂ 10 କୋଟି ଟଙ୍କା ଅନୁଦାନ ଦିଆହେଇଥିଲା, ଜମି ନିଆ ହେଇଥିଲା, ସରକାରୀ ଜମି ଯାହା ଏନକ୍ରୋଚମେଣ୍ଟ ଥିଲା ତାକୁ ନିଆହେଲା ଏବଂ ଆଜି ଏଇ 10 କୋଟି ଟଙ୍କାରେ ଏତେ ବିଶାଳ ବୁଣାକାର ବଜାର ଆଜି ଠିଆ ହେଇଛି ଏବଂ ଆହୁରି 2 ଏକର ଜାଗା ମଧ୍ୟ ସରକାର ଦେଇଛନ୍ତି, ତା ସହିତ ଆହୁରି 7 କୋଟି ଟଙ୍କା ଦେବାର ବ୍ୟବସ୍ଥା କରାହେଇଛି। ତ ଯାହା ଆଜି ଏଇଠି 132 ଗୋଟି ଷ୍ଟଲ୍ ରହିବ, ଫୁଡ କୋର୍ଟ ରହିବ, ଆପଣଙ୍କ ଡରମେଟ୍ରି ରହିବ, ATM counter ରହିବ, ପୋଲିସ ଫାଣ୍ଡି ରହିବ, AC room ରହିବ, ବହୁତ ସୁବିଧା କରାହେଇଛି। ତ ନିଶ୍ଚିତ ଭାବରେ ବୁଣାକାର ମାନେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ, ହସ୍ତତନ୍ତ ସାମଗ୍ରୀକୁ ଏଇଠି ଆଣି ବିକ୍ରି ବଟା କରିବେ, ସୁଲଭ ମୂଲ୍ୟରେ ବିକ୍ରି ବଟା କରିବେ, ଲୋକ କିଣିବେ ତାକୁ ଏବଂ ଯେମିତି ବରଗଡ଼ର ନାଁ ଅଛି ସାରା ବିଶ୍ୱରେ, ଏଇ ବୁଣାକାର ବଜାର ଦ୍ୱାରା ତାହା ଆହୁରି ଦ୍ୱିଗୁଣିତ ହେଇପାରିବ ଏବଂ ବୁଣାକାର ମାନେ ମଧ୍ୟ ସୁରୁଖୁରୁରେ ତାଙ୍କର ବିକ୍ରି ବଟା କରିପାରିବେ।
ବିଜେପୁର ବିଧାୟିକା ରୀତା ସାହୁ, ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ବୃହତ ବୁଣାକାର ବଜାରରେ ବୁଣାକାରଙ୍କ ପାଇଁ ସମୁଦାୟ 134ଟି ଷ୍ଟଲ ରହିଥିବା ବେଳେ ଏଠାରେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଥିବା ଜିଲ୍ଲାପାଳ କହିଛନ୍ତି। ଆହୁରି ଆଗାମୀ ଦିନରେ ପ୍ରାୟ 2 ଏକର ଜମି ଚିହ୍ନଟ କରାଯାଇ ବୁଣାକାର ବଜାରରେ ଷ୍ଟଲ ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି।
ଏହି ବଜାରରେ ବୁଣାକାରମାନେ ଉଚିତ ସୁବିଧା ସୁଯୋଗରେ ନିଜ ଦ୍ରବ୍ୟ ବିକ୍ରୟ କରିପାରିବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, SB news.